ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି ବହୁତ ୟମି ଟେଷ୍ଟି ଚିଲି ଚିକେନ୍ recipe. ଚାଲନ୍ତୁ ଦେଖିବା ତାର ପାଇଁ କ'ଣ କ'ଣ ଦରକାର।
ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନ୍, ଯେଉଁଟା ଆପଣ ଘରେ ସହଜ ଉପାୟରେ କରିପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ତା ପାଇଁ ମୁଁ ନେଇଛି 1 କେଜିର ଚିକେନ୍, ତା ସହିତ ଅଦା ରସୁଣର ବଟା, ଦୁଇଟି ଅଣ୍ଡା ନେଇଛି। ଯେହେତୁ ମୁଁ 1 କେଜିର ଚିକେନ୍ ନେଇଛି, ସେ ପାଇଁ ମୁଁ 2ଟା ଅଣ୍ଡା ନେଇଛି। ଆଉ ରସୁଣ ନେଇଛି ଚପ୍ କରିକି, ଆପଣ ଏମିତି ହିଁ ଚପ୍ କରିକି ନେବେ। ତା ସହିତ ମୁଁ ନେଇଛି ଏଇଟା କ୍ୟାପ୍ସିକମ୍ ଆଉ ପିଆଜ କଟା, ତା ସହିତ ଫାଳେ ଲେମ୍ବୁ, ମିଟ୍ ମସଲା, ଜିରା ଆଉ ଧନିଆର ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା, ବିଟ୍ ଲୁଣ, ଲଙ୍କା ଗୁଣ୍ଡ ମୁଁ ନେଇଛି 1 ଚାମଚର ଲଙ୍କା ଗୁଣ୍ଡ ନେଇଛି। ତା ସହିତ କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ଆପଣ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ନେବେ। ଯେହେତୁ ମୁଁ 1 କେଜିର ଚିକେନ୍ ନେଇଛି, ସେଇ ଅନୁସାରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଚାଲନ୍ତୁ ଆମେ ଚିଲି ଚିକେନ୍ ପାଇଁ ମ୍ୟାରିନେଟ୍ କରିବା। ଏବେ ଆମେ ଚିକେନଟା ବହୁତ ଭଲସେ ମିଶାଇ ଦେଇଛେ। ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ଏଥିରେ ମୁଁ କିଛି ଫୁଡ଼୍ କଲର୍ ମିଶାଇନି, କାରଣ ଫୁଡ଼୍ କଲର୍ଟା ସବୁବେଳେ ଦେହ ପାଇଁ ଭଲ ନୁହଁ। ଚାଲନ୍ତୁ ଏବେ ଘଣ୍ଟାଏ ପାଇଁ ଛାଡ଼ିବା।
ଏବେ ଆମେ କଡ଼େଇ ବସାଇବା। କଡ଼େଇ ଭଲସେ ଗରମ ହେଇଗଲା ପରେ, ଆପଣ ଏମିତି ଦେଖିବେ, କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ରିଫାଇନ୍ ତେଲ ପକାଇବା। ତେଲ ଆପଣ ଟିକେ ବେଶୀ ପକାଇବେ, ନହେଲେ ଛାଣିଲା ବେଳେ ତଳେ ଲାଖିଯିବ। ଏବେ ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ ଚିକେନଟା ଛାଣିବା। ଆପଣ ଯେତେବେଳେ ଚିକେନଟା ଛାଣିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଯଦି ଆପଣ ହାଇରେ ରଖିବେ, ତାହେଲେ ଚିକେନର ଉପରଟା ହେଇଯିବ, ଭିତରଟା କଞ୍ଚା ରହିବ। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ କାଢ଼ିବା।
ଏବେ ଦେଖନ୍ତୁ, ଆମର ଚିକେନଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଯେଉଁଟା ଆମର ପରଫେକ୍ଟ ରେଡ଼ି ହେଇଯାଇଛି ଚିଲି ଚିକେନ୍ ବନେଇବା ପାଇଁ। ଏମିତି ହିଁ କଲର୍ ହେଲେ ଆପଣମାନେ କାଢ଼ିବେ, କାରଣ ଆମେ ବିନା କଲର୍ରେ ଆମର ଯଦି ଏମିତି କଲର୍ ଆସିଯାଉଛି, ତାହେଲେ ଆମେ କାହିଁକି ଏଥିରେ କଲର୍ ପକାଇବା? କାରଣ କଲର୍ଟା ଆମ ପାଇଁ କି ଛୁଆମାନଙ୍କ ପାଇଁ ଟୋଟାଲି ଭଲ ନୁହେଁ। ଚାଲନ୍ତୁ ଏବେ କାଢ଼ିଦେବା ଆଉ ଏଇ ପ୍ରୋସେସ୍ରେ ସବୁତକ ଚିକେନକୁ ଛାଣିଦେବା। ଆପଣମାନେ ଯେତେବେଳେ ଛାଣିବେ, ସବୁବେଳେ ଏମିତି ଛଣା ବ୍ୟବହାର କରିବେ, କାରଣ ଏଥିରେ ତେଲଟା ଆରାମସେ ତଳକୁ ଖସିଯାଏ। ଦେଖନ୍ତୁ, ଆମର ଚିକେନଟା ବହୁତ ଭଲସେ ଛାଣି ହେଇଯାଇଛି।
ପ୍ରଥମେ ଆମେ ଚିଲି ଚିକେନ୍ ବନେଇବା ପାଇଁ କଡ଼େଇରେ ତେଲକୁ ଗରମ କରିବା। ଭଲସେ ତେଲ ଗରମ ହେଲା ପରେ ଆମେ ଚପ୍ କରୁଥିବା ରସୁଣଟା ପ୍ରଥମେ ପକାଇବା। ତାପରେ ଆମର ରସୁଣଟା ହାଲକା ଭାଜି ହେଲା ପରେ ଆମେ ଅଦା ରସୁଣର ପେଷ୍ଟଟା ପକାଇବା। ତାପରେ ଆମେ ତାକୁ ଟିକେ ହାଲକା ଏମିତି କରିଦେବା। ତାପରେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ପକାଇବା। ଏବେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ଲୁଣଟା ପକାଇଦେଲେ ଏ ଟାଇମ୍ରେ କ୍ୟାପ୍ସିକମ୍ ଆଉ ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ। ଏବେ ଆମର କ୍ୟାପ୍ସିକମ୍ ପିଆଜଟା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଇଟା ମୁଁ ନେଇଛି ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍। ଏବେ ଆମେ ଏଇଟା ପକାଇକି ଭଲସେ ଆମେ ମିଶାଇଦେବା। ଏବେ ଆମେ ସବୁକୁ ଭଲସେ ମିଶାଇ ଦେଲା ପରେ ଆମେ ଏବେ ଚିକେନଟା ପକାଇବା। ଚିକେନ ପକାଇକି ଭଲସେ ଆମେ ମିଶାଇଦେବା।
ଏବେ ଆମର ଚିଲି ଚିକେନଟା ରେଡ଼ି ହେଇଯାଇଛି। ଆପଣ ୟା ସହିତ ରୁଟି କି ପରଟା ଆପଣ ଖାଇପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ନେଇ ଆସିବି।